ସରକାର ବର୍ତ୍ତମାନ ସରକାରଙ୍କର କୁମ୍ଭ ନିଦ୍ରା ଭାଗି ନାହିଁ। ତେଣୁ ଏଇ ଯେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ କୁମ୍ଭ ନିଦ୍ରା ନ ଭାଙ୍ଗିଛି, ଯେ ପର୍ଯ୍ୟନ୍ତ ସେମାନେ ଆମମାନଙ୍କର ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତାପରେ ଏହା ମଧ୍ୟ ଆହୁରି ଅତିରଞ୍ଜିତ କରାଯିବ। ଆଉ ଏଇ ଯେଉଁ ଆଜି ଆମର 3 ତାରିଖ ଏପ୍ରିଲ 2023 ଯେଉଁ ରାଲି, ପ୍ରୋଟେଷ୍ଟ ରାଲି କରାଯାଉଛି, ଏଗେନଷ୍ଟ ଆମର ତିନିଟା ଦାବି ରହିଛି। ପ୍ରଥମ ଗୋଟେ ଦାବି ହେଲା ଯେ 2006ରେ ଯେତେବେଳେ ଆମର ସିକ୍ସ ସେଣ୍ଟ୍ରାଲ ପେ କମିଶନ ଲାଗୁ ହୋଇଥିଲା, ସେତେବେଳେ ଯେଉଁ MSP ଯେଉଁ କରାହେଇଥିଲା, ମିଲିଟାରୀ ସର୍ଭିସ୍ ପେ, ସେଥିରେ ଆମମାନଙ୍କର ଯେଉଁ OR ଏବଂ JCO ମାନଙ୍କର ଦିଆଯାଇଥିଲା କେବଳ 2000 ଟଙ୍କା ଏବଂ ଅଫିସରମାନଙ୍କୁ ଦିଆଯାଇଥିଲା 6000 ଟଙ୍କା। ତା ସହିତ ଯେଉଁମାନେ MNS officer ଅଛନ୍ତି, ସେମାନଙ୍କୁ 4200 ଦିଆଯାଇଥିଲା, ଯେଉଁଟାକି ସବସିକ୍ୱେଣ୍ଟଲି ଆମର OROP, ଯେଉଁଟାକି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ହେବା ପରେ ଏବଂ ଯେଉଁ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହେଲା, ତାପରେ ସେଇଟାକୁ 2.57 ମଲ୍ଟିପ୍ଲାଏ କରାଗଲା। କିନ୍ତୁ ଅଫିସରମାନଙ୍କ ପାଇଁ ସେଇଟା କରାଯାଇଛି 2.67% ଏବଂ 2.81% କରାଗଲା। କେବଳ ଆମମାନଙ୍କର JCO OR ମାନଙ୍କ ପାଇଁ କେବଳ ଏଇଟା 2.57 ସହିତ ସୀମିତ ରଖାଗଲା, ଯାହାଫଳରେ କି OROP ଯେତେବେଳେ ଟୁ ରିଭିଜନ କରାଗଲା, ସେତେବେଳେ ତାଙ୍କର କେବଳ ବଢ଼ିଲା, ଆମମାନଙ୍କର ବଢ଼ିଲା ନାହିଁ। ତା ସହିତ ଯେଉଁ ଆମମାନଙ୍କର ଯେଉଁ ପ୍ରକାରେ ଆମର ଯେତିକି ପେନ୍ସନ୍ ମିଳୁଛି, ସେଇଟା ନ ବଢ଼ିବା ପରିବର୍ତ୍ତେ କେବଳ ସେମାନଙ୍କୁ ବଢ଼ିବ ଦିଆଗଲା। କିନ୍ତୁ ଆମେମାନେ କେତେ ବଢ଼ିଛି, କେତେ କମିଛି, କାହାର କେତେ କମିଛି ଜଣାପଡ଼ିନାହିଁ। ତେଣୁ ସେଇ ସକାଶେ ଆମର ଅଲ୍ ଓଭର ଇଣ୍ଡିଆ ବର୍ତ୍ତମାନ ଆଜି ହେଉଛି ପ୍ରୋଟେଷ୍ଟ ରାଲି କରାଯାଉଛି, ଯେଉଁଟାକି ଆମେ ରାଷ୍ଟ୍ରପତି, ମହାମାନ୍ୟ ରାଷ୍ଟ୍ରପତିଙ୍କ ସପକ୍ଷରେ ଆମେ ଦେଉଛୁ, ମେମୋରାଣ୍ଡମ୍ ଦେଉଛୁ କଲେକ୍ଟରଙ୍କ ମାଧ୍ୟମରେ। ତା ସହିତ ବର୍ତ୍ତମାନ 20 ଫେବୃଆରୀ 2023 ଠାରୁ ଯନ୍ତର ମନ୍ତର ଠାରେ ମଧ୍ୟ ରାଲି ଚଳାଯାଇଛି। ଯେହେତୁ ସମସ୍ତେ ଲୋକ, ସମସ୍ତେ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ, ଭଉଣୀମାନେ, ବୀରନାରୀମାନେ ଯେହେତୁ ଯାଇପାରିବେ ନାହିଁ, ତେଣୁ ପ୍ରତିଟି ଜିଲ୍ଲାରେ ଏଇ ଆଜି ଦିନରେ ସମସ୍ତେ ନିଜର ମେମୋରାଣ୍ଡମ୍ ଦେବା ପାଇଁ ଏଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି। ତେଣୁ ସେଇ ସକାଶେ ଆମେ ବର୍ତ୍ତମାନ ଏଇ ପ୍ରୋଟେଷ୍ଟ, ଆମର ତିନିଟା ଦାବି। ଗୋଟିଏ ହେଲା ଇକ୍ୱାଲ୍ MSP, ଯେଉଁଟା ହେଉଛି ମିଲିଟାରୀ ସର୍ଭିସ୍ ପେ, ସମସ୍ତେ irrespective of officers, irrespective of MNS, irrespective of the men, ସମସ୍ତ ପାଇଁ ଇକ୍ୱାଲ୍ କରାଯାଉ, ଯେହେତୁ ସମସ୍ତମାନଙ୍କର ମିଲିଟାରୀ ସର୍ଭିସ୍ ପ୍ରତି ସମସ୍ତର କାର୍ଯ୍ୟକଳାପ ଏକ। ତାପରେ ଦ୍ୱିତୀୟ ଜିନିଷ ହେଲା, ଆମେମାନେ କେବଳ ଡିଷ୍ଟିଂଗୁଇସ୍ କରାଯାଉଛି ସିଭିଲ୍ ସର୍ଭେଣ୍ଟକୁ, କାଉଣ୍ଟର ପାର୍ଟ ଯେଉଁଟା ଅଛି ସେଇଟା ସବୁ ଇକ୍ୱାଲ୍ କରାଯାଉଛି। ତାପରେ MNS officer ମାନଙ୍କର ଆପଣ ଦେଖିବେ, ସେମାନଙ୍କର ମିଲିଟାରୀ ସର୍ଭିସ୍ ଆକ୍ଚୁଆଲି ସେମାନଙ୍କର ହେଉଛି ପାରାସାଇଟ୍ ଆକ୍ଟିଭିଟିଜ୍, କିନ୍ତୁ ସେମାନଙ୍କୁ ଦିଆଯାଇଛି ବର୍ତ୍ତମାନ କ୍ଷେତ୍ରରେ, ବର୍ତ୍ତମାନ ଆପଣ ଦେଖିବେ 10,800, ଯାହା କିନ୍ତୁ ଆମମାନଙ୍କର ସୀମିତ ରହିଛି କେବଳ 5200। ସେଇଟା ହେଉଛି ଇନଜଷ୍ଟିସ୍ କରାଯାଇଛି। ସେଇଟା ଲୋକଲୋଚନକୁ ଆଣିବା ପାଇଁ ଆମେ ବର୍ତ୍ତମାନ ଏଇ ଯେଉଁ ପ୍ରତିବାଦରେ ଗୋଟେ ଯେଉଁ ପ୍ରଥମ ବର୍ତ୍ତମାନ ଏଇ ଯେଉଁ ପ୍ରୋଟେଷ୍ଟ ରାଲି କରିଛୁ, ସେଇଟା ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ଯେଉଁଟା ହେଉଛି ଆମର Seventh Pay Commission, Central Pay Commission କରାଯାଇଥିଲା, ସେଇଟାରେ କେବଳ ଆମମାନଙ୍କ ପାଇଁ 2.57 multiply factor କରାଯାଇଛି। ତାପରେ ଅଫିସରମାନଙ୍କ ପାଇଁ 2.67 କରାଯାଇଛି, 2.81 କରାଯାଇଛି। ତେଣୁ ତାର ପ୍ରତିବାଦ। ଆଉ ତୃତୀୟ ହେଲା ଯେ OROP ଯେଉଁଟା ରିଭିଜନ କରାଗଲା 20 ଜାନୁଆରୀ 2023ରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଛନ୍ତି, ସେଥିରେ ଆଉ କ'ଣ ଦେଖନ୍ତୁ, ସମସ୍ତ ଅଫିସରମାନଙ୍କୁ ଇନକ୍ରିମେଣ୍ଟ ଦିଆଗଲା, ଆମର ମାନଙ୍କର ହାବିଲଦାର ତଳକୁ କିଛି ମାତ୍ର ଦିଆହେଇଛି, ଯେଟା ଭିକାରୀକୁ ଭିକ ମାତ୍ର ଭଳିଆ। କିନ୍ତୁ ଆମମାନଙ୍କ ବି ଆମର ମାଇନସ୍ ସାଇଡ଼୍ରେ ଯାଇଛି। ସେଇଥି ସକାଶେ ଆମେ ଏଇଟା ପ୍ରତିବାଦରେ ଗୋଟେ ସ୍ୱର ଉତ୍ତୋଳନ କରିଛୁ ଏବଂ ସାରା ଭାରତରେ ମୁଖ୍ୟତଃ 766 ଜିଲ୍ଲାରେ ଆମର ଜିଲ୍ଲା ପ୍ରଶାସନ ତଥା DMକୁ ଆମେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ମହୋଦୟଙ୍କ ତରଫ ନିମିତ୍ତ ଆମେ ବର୍ତ୍ତମାନ ଆଜି ସ୍ମାରକପତ୍ର ଦେଉଛୁ। ଦୀର୍ଘ ଦିନ ଚାଲିଛି। ଯେତେବେଳେ 20 ଜାନୁଆରୀ 2023ରେ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ କଲା, ତାପରେ ତାହେଲେ ସମସ୍ତମାନଙ୍କର ଚିନ୍ତା ପଶିଲା। ସମସ୍ତମାନେ ଜାଣିଲେ ଯେ ଆମମାନଙ୍କୁ କେଉଁଭଳି ଭାବେ ଆମମାନଙ୍କୁ କେବଳ ଭ୍ରୂକ୍ଷେପ କରାଯାଇଛି। ଆମର ନ୍ୟାଯ୍ୟ ଦାବି ସକାଶେ ବର୍ତ୍ତମାନ ରୋଡ଼ ରାସ୍ତା ଉପରେ ଆମେ ସମସ୍ତେ ଉଠିଛୁ। ତାପରେ ଯନ୍ତର ମନ୍ତର ଦିଲ୍ଲୀଠାରେ ବି ମଧ୍ୟ 20 ଫେବୃଆରୀ 2023 ଠାରୁ ଆରମ୍ଭ ହୋଇଛି, ବର୍ତ୍ତମାନ 42 ନା 43 ଦିନରେ ପହଞ୍ଚିଛି। ତେଣୁ ସେଇ ସକାଶେ ଯେହେତୁ ଭାରତରେ ସମସ୍ତ କୋଣ ବିକୋଣ ଯତ୍ନ ମଧ୍ୟ ଯାଇପାରିବେ ନାହିଁ ବା ପ୍ରୋଟେଷ୍ଟ ବା ସେଠି ଦିଲ୍ଲୀ ଦରବାରରେ ପହଞ୍ଚି ପାରିବେନି, ତେଣୁ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ସମସ୍ତେ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ସରକାର ବର୍ତ୍ତମାନ ସରକାରଙ୍କର କୁମ୍ଭ ନିଦ୍ରା ଭାଗି ନାହିଁ। ତେଣୁ ଏଇ ଯେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ କୁମ୍ଭ ନିଦ୍ରା ନ ଭାଙ୍ଗିଛି, ଯେ ପର୍ଯ୍ୟନ୍ତ ସେମାନେ ଆମମାନଙ୍କର ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତାପରେ ଏହା ମଧ୍ୟ ଆହୁରି ଅତିରଞ୍ଜିତ କରାଯିବ। ତାପରେ ନିଶ୍ଚିତ ବିଭିନ୍ନ ଅଛି, ଲିଗାଲ ଫାଇଟ୍ ରହିଛି, ତା ସହିତ ଆମର ପ୍ରୋଟେଷ୍ଟ ରହିଛି। ଇଏ ହେଉଛି ଡେମୋକ୍ରାଟିକ୍ ୱେରେ, ଆମେ ହେଉଛି ଡେମୋକ୍ରାଟିକ୍ ମ୍ୟାନରରେ ଆମେ ପ୍ରୋଟେଷ୍ଟ କରୁଛୁ। ଆମେ ସରକାରଙ୍କୁ ତଥା ରାଷ୍ଟ୍ରପତିଙ୍କୁ ଜଣାଉଛୁ। ଯଦି ତାର କିଛି ନ କରିବେ, ତାପରେ ଆମେ ତାର ବ୍ୟବସ୍ଥା କରିବୁ। Next course of action will be kept open.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ।
ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.